ଜାନୁଆରୀ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସଡ଼କ ସୁରକ୍ଷାପରିବାର ରକ୍ଷା କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତ୍ୱର ସହ ପାଳନ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମଟି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ମହାବିଦ୍ୟାଳୟଠାରେ ଜିଲ୍ଲା ଆରଟିଓ ବିଭାଗୀୟ ଅଧିକାରୀ ମିଥୁନ ପ୍ରଧାନ, କଲେଜ ଅଧ୍ୟକ୍ଷ ଏସ୍ ଜଗନ୍ନାଥ ରାଓ, ଜିଓଗ୍ରାଫି ଡିପାର୍ଟମେଣ୍ଟ ମାଧବ ଲହଜଙ୍କ ସହଯୋଗ କ୍ରମେ ଏକ ସଭା ଆୟୋଜିତ କରାଯାଇଛି। ସର୍ବଦା ନିରାପତ୍ତା, ସମୟର ଆବଶ୍ୟକତା, ଆପଣଙ୍କ ପରିବାର ଆପଣଙ୍କ ଅପେକ୍ଷାରେ, ଅତ୍ୟଧିକ ବେଗରେ ଗାଡ଼ି ନ ଚଳାଇବା ଭଳି ବିଷୟରେ ସମସ୍ତଙ୍କୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି ବାର୍ତ୍ତାକୁ ଯେପରି ସମସ୍ତେ ଜାଣିପାରିବେ, ତାହାକୁ କେନ୍ଦ୍ର କରି କଲେଜଠାରୁ ଏକ ଶୋଭାଯାତ୍ରା ମାଧ୍ୟମରେ ବିଶିଷ୍ଟ ଅଧିକାରୀ ସହ ପୋଲିସ ବାହିନୀ, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍ମାନେ ମିଶି ସହର ପରିକ୍ରମା କରିଥିଲେ। ଏହି ମାଧ୍ୟମକୁ ଲୋକମାନେ ଅତ୍ୟନ୍ତ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ଆଦି ପଶୁମାନଙ୍କୁ ରାସ୍ତା ଉପରକୁ ଛାଡ଼ନ୍ତୁ ନାହିଁ। ଟ୍ରାଫିକ ପୋଲିସ ଆପଣଙ୍କର ଲକ୍ଷ୍ୟ। ରାସ୍ତା ପାର ହେବା ସମୟରେ ବନ୍ଧୁଗଣ, ଜୀବନ ବଡ଼ ମୂଲ୍ୟବାନ। ଅତ୍ୟଧିକ ବେଗରେ କିମ୍ବା ବେପାରୁଆ ଭାବରେ ଗାଡ଼ି ଚଳାନ୍ତୁ ନାହିଁ। ପିଲାମାନଙ୍କୁ ରାସ୍ତାରେ ଖେଳିବାକୁ ଛାଡ଼ନ୍ତୁ ନାହିଁ କିମ୍ବା ନିଜେ ଖେଳନ୍ତୁ ନାହିଁ। ରାସ୍ତାରେ ଛିଡ଼ା ହୋଇ ଗପସପ କରନ୍ତୁ ନାହିଁ। ରାସ୍ତା ପାର ହେବା ସମୟରେ ଡାହାଣ ଓ ବାମ ପାଖକୁ ଦେଖି ରାସ୍ତା ପାର ହୁଅନ୍ତୁ। ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ। ମୋଟରସାଇକେଲ, ରିକ୍ସା, କାର ରାସ୍ତା ଅଟୋ। ରାସ୍ତା ପାର ହେବା ସମୟରେ ତାଙ୍କର ସାହାଯ୍ୟ ନିଅନ୍ତୁ। ନୋ ଏଣ୍ଟ୍ରି ସମୟରେ ସହର ଭିତରେ ଅଯଥା ଗାଡ଼ି ପ୍ରବେଶ କରାନ୍ତୁ ନାହିଁ। ଟ୍ରାଫିକ ଆଇନ ଓ ନିୟମକୁ ପାଳନ କରନ୍ତୁ। ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନରେ କଥାବାର୍ତ୍ତା କରନ୍ତୁ ନାହିଁ। ବନ୍ଧୁଗଣ, ଏ ଜୀବନ ବହୁତ ମୂଲ୍ୟବାନ। ସଡ଼କ ସୁରକ୍ଷା ପରିବାର ରକ୍ଷା। କଳାହାଣ୍ଡି ଜିଲ୍ଲାବାସୀଙ୍କର ଅବଗତ ନିମନ୍ତେ ବିଶେଷ ସୂଚନା ପ୍ରଦାନ କରୁଅଛୁ। ବନ୍ଧୁଗଣ, ଜୀବନ ବଡ଼ ମୂଲ୍ୟବାନ, ଏହାକୁ ରକ୍ଷା କରନ୍ତୁ। ରାସ୍ତା ମଝିରେ ଗାଡ଼ି ଚଳାନ୍ତୁ ନାହିଁ। ଗାଡ଼ି ଚଳାଇବା ସମୟରେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରନ୍ତୁ। ଅତ୍ୟଧିକ ବେଗରେ କିମ୍ବା ବେପରୁଆ ଭାବରେ ଗାଡ଼ି ଚଳାନ୍ତୁ ନାହିଁ। ପିଲାମାନଙ୍କୁ ରାସ୍ତାରେ ଖେଳିବାକୁ ଛାଡ଼ନ୍ତୁ ନାହିଁ କିମ୍ବା ନିଜେ ଖେଳନ୍ତୁ ନାହିଁ।
ଜାଗା ଅଛି କି? ଆରେ, ସେ ଜାଗା ଖାଲି ଅଛି, ଆସନ୍ତୁ କିଛି ଜଣ।
Hello, hello.
Panchayat କଲେଜର ପ୍ରିନ୍ସିପାଲ, ମୋ ନାଁ ହେଉଛି ଜଗନ୍ନାଥ ରାଓ।
ସାର୍, ଆଜି ସଡ଼କ ସୁରକ୍ଷା ଅଭିଯାନର କାର୍ଯ୍ୟକ୍ରମ ରହିଛି, ଆପଣ ଏ ବିଷୟରେ କ'ଣ କହିବେ?
ଏ କାର୍ଯ୍ୟକ୍ରମ ହେଉଛି ଆମର କାଲି
ସମସ୍ତଙ୍କୁ ସୂଚନା ଦିଆଯାଉଛି କି ଆମେ ଶୃଙ୍ଖଳାର ସହିତ ରହି ଆଜି ଯେଉଁ ଆଲୋଚନା ହେବ।
ପଞ୍ଚାୟତ କଲେଜ ଧରମଗଡ଼ ତରଫରୁ ଆଜି ସଡ଼କ ସୁରକ୍ଷା ଯେଉଁ ସପ୍ତାହ ଯେଉଁ ଥିଲା, ସେଟା ପାଳନ କରିବା ପାଇଁ ଆରଟିଓ ଅଫିସରୁ ଫୋନ୍ ଆସିଥିଲା। ଆଉ ଆଜି ଆମେ ଗୋଟେ ରାଲିଟି କରିକିରି, ଗୋଟେ ମିଟିଂଟି କରିକିରି ପିଲାମାନଙ୍କୁ ସଚେତନତା ଦେବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଧନ୍ୟବାଦ ସାର୍। ପରିଚୟ ଦେବେ ସାର୍?
ହଁ, ମୋ ନାଁ ମାଧବ ଲହିଜ, ଡିପାର୍ଟମେଣ୍ଟ ଅଫ୍ ଜୋଗ୍ରାଫି, ପଞ୍ଚାୟତ ମହାବିଦ୍ୟାଳୟ, ଧରମଗଡ଼।
ସାର୍, ସଡ଼କ ସୁରକ୍ଷା ବିଷୟରେ କ'ଣ କୁହନ୍ତୁ ସାର୍?
ହଁ, ସାରା ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି ସଡ଼କ ସୁରକ୍ଷା ସପ୍ତାହ, ଯାହାକି 1 ଜାନୁଆରୀରୁ ପାଳିତ ହେଇ ଆସୁଅଛି, ଆଜି ଏହି ପରିପ୍ରେକ୍ଷୀରେ ଲୋକଙ୍କ ମଧ୍ୟରେ ଗୋଟେ ସଚେତନତା ଆଣିବା ଏବଂ ବିଭିନ୍ନ ଦୁର୍ଘଟଣାକୁ ରୋକିବା ପାଇଁ ଆଜି ପଞ୍ଚାୟତ ମହାବିଦ୍ୟାଳୟ ଧରମଗଡ଼ରେ ଆଉ ବିଭାଗୀୟ ଅଧିକାରୀମାନଙ୍କର ଉପସ୍ଥିତିରେ ଏକ ରେଲି ପଥଯାତ୍ରା ହେଇଥିଲା। ସେଠି ପିଲାମାନେ ପ୍ଲେ କାର୍ଡ଼ ଆଉ ସ୍ଲୋଗାନ ଦେଇକି ଲୋକଙ୍କୁ ସଚେତନ କରିଥିଲେ। ନଗର ପରିକ୍ରମା କରିସାରିଲା ପରେ ଏଠି ଗୋଟେ ସଭା କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ପିଲାମାନଙ୍କୁ ଆଗାମୀ ଦିନରେ କେମିତି ସୁରକ୍ଷାର ସହିତ ଗାଡ଼ି ଚଳେଇକିରି ନିଜର ଜୀବନକୁ ସୁରକ୍ଷିତ କରିବା ସହିତ ଧନ ଜୀବନର ହାନି ଯେମିତି ନ ହୁଏ, ସେଥିପାଇଁ ତାଙ୍କୁ ବୁଝାଯାଇଥିଲା।
ଆଜ୍ଞା ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମିଥୁନ ପ୍ରଧାନ, RTO office Kalahandi. ମୋର ଡେଜିଗ୍ନେସନ୍ ହେଉଛି ଟ୍ରାଫିକ୍ ଇନ୍ସପେକ୍ଟର।
ଆଜି ରାଲି କରାହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଆମର ରୋଡ଼ ଆକ୍ସିଡେଣ୍ଟ ବହୁତ ବଢ଼ୁଛି, ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମର ଜାତୀୟ ସଡ଼କ ସୁରକ୍ଷା ଆମର ସେଲିବ୍ରେସନ୍ ପ୍ରତ୍ୟେକ ବର୍ଷ ହେଉଛି। ଆଉ ଆମର ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ମାନେ ଯେଉଁଟା ସପ୍ତାହ ହେବା କଥା, ସେଇଟା ମନ୍ଥର ସେଲିବ୍ରେସନ୍ ସେ କରୁଛି। ଆଉ ଯେହେତୁ ସପ୍ତାହ ସଫିସିଏଣ୍ଟ ହେଲା ନାହିଁ, ସେଥିପାଇଁ ଅଧିକ ମାତ୍ରାରେ ଲୋକମାନଙ୍କୁ ଅଧିକ ସଚେତନ କରିବା ପାଇଁ ବୋଲି।
କଳାହାଣ୍ଡିରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।